ନିର୍ବାଚନ ସରିଲା, କିନ୍ତୁ ବେଙ୍ଗଲ ରାଜନୀତିରେ ସରିନାହିଁ ରକ୍ତର ଖେଳ। ବିଜେପି ଏବଂ ଟିଏମସି ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ପୁଣି ଥରେ ନେଇଛି ହିଂସାର ରୂପ। ବିଜେପି ଅଫିସରୁ ପତାକା ଓହ୍ଲାଇବାକୁ ନେଇ ସଂଘର୍ଷ ଚରମ ରୂପ ଧାରଣ କରିଛି, ଯେଉଁଥିରେ ଯାଇଛି 3 ଜଣ ବିଜେପି ଏବଂ ଜଣେ ଟିଏମସି କର୍ମକର୍ତ୍ତାଙ୍କ ଜୀବନ।
बंगाल में परिवर्तन के संकल्प के साथ बोलिए भारत माता की।
ପଶ୍ଚିମବଙ୍ଗ ରାଜନୀତି ସରଗରମ। ନିର୍ବାଚନ ପରେ ବି ରାଜ୍ୟରେ ରାଜନୈତିକ ହିଂସା ଲାଗି ରହିଛି। ବିଜେପି ଓ ଟିଏମସି ମଧ୍ୟରେ ଲାଗି ରହିଥିବା ଲଢ଼େଇ ଏବେ ଚରମ ସୀମାରେ। ଆଶା କରାଯାଉଥିଲା ନିର୍ବାଚନ ପରେ ରାଜନୈତିକ ହିଂସା ଉପରେ ରୋକ ଲାଗିବ, ହେଲେ ମମତା ବାନାର୍ଜୀଙ୍କ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର ବସିରହାଟରେ ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ପୁଣି ସଂଘର୍ଷ ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଅନେକ ଆହତ ହୋଇଛନ୍ତି। ଶନିବାର ବିଳମ୍ବିତ ରାତିରେ ବସିରହାଟରେ ବିଜେପି କାର୍ଯ୍ୟାଳୟରେ ପତାକା କାଢ଼ିବାକୁ ନେଇ ସଂଘର୍ଷ। ଏହାକୁ ନେଇ ବିଜେପି ଓ ଟିଏମସି କର୍ମକର୍ତ୍ତା ପରସ୍ପର ଭିତରେ ଲଢ଼େଇ ଆରମ୍ଭ କରିଥିଲେ। କେବଳ ମାରପିଟ ନୁହେଁ, ସଂଘର୍ଷ ବେଳେ ଗୁଳି ଫୁଟିଥିଲା ଆଉ ବୋମାମାଡ଼ ବି ହୋଇଥିଲା। ଏଥିରେ ତୃଣମୂଳ କଂଗ୍ରେସର ଜଣେ ଏବଂ ବିଜେପିର 2 ଜଣ ସମର୍ଥକ ରହିଛନ୍ତି। ବରିଷ୍ଠ ବିଜେପି ନେତା ମୁକୁଲ ରୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଘଟଣାର ବିସ୍ତୃତ ରିପୋର୍ଟ ଦେବେ ବୋଲି କହିବା ସହ ମମତା ସରକାର ଉପରେ ବର୍ଷିଛନ୍ତି।
ब्रीफ नहीं किया है उसको, हम तो ब्रीफ नहीं कहना है, एसएमएस करके उसको ये मैसेज हम डाल दिया।
क्या बताया सर आपने?
जो जो हुआ है ये बता दिया है।
अच्छा, क्या
The reign of terror unleashed by the TMC सरकार, टीएमसी गवर्नमेंट।
क्या सिचुएशन है सर जिस तरह संदेशखाली की अभी?
ये संदेशखाली से नहीं, ये थोड़ा तमाम बंगाल का सिनारियो है। ये सिनारियो बंगाल में चल रहा है, आज बालूरघाट में भी हुआ है, सब जगह में भी हो रहा है।
ସେହିପରି ବିଜେପିର ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟବର୍ଗୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
नीति आयोग जैसे संस्था का विरोध कर रही हैं, चाहे चुनाव आयोग हो, चाहे सुप्रीम कोर्ट हो, चाहे हाई कोर्ट हो, चाहे सेंट्रल फोर्स हो, चाहे सेना हो, वो किसी को भी नहीं मानती। सिर्फ एक ही बात मानती है, ममता। ममता भारत के संविधान को भी नहीं मानती, ममता का संविधान बंगाल में चलता।
ସୋମବାର ଦିନ ବିଜେପିର ଏକ ଟିମ୍ ଘଟଣାସ୍ଥଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିବେ। ସେପଟେ ରାଜ୍ୟ ବିଜେପି ଠାରୁ ଘଟଣାର ବିସ୍ତୃତ ରିପୋର୍ଟ ମାଗିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ତେବେ ବସିରହାଟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଅନ୍ୟ ଅଞ୍ଚଳରେ ଯେଭଳି ଏହାକୁ ନେଇ କୌଣସି ହିଂସା ନ ହୁଏ ସେଥିପ୍ରତି ଦୃଷ୍ଟି ରଖାଯାଇଛି। Bureau report, news 18 Odia.